ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସହିତ ଆପଣଙ୍କ ସାମ୍ନାକୁ ଆସିଛି, ଯେଉଁଟା ମୁଁ ଆପଣଙ୍କୁ କହିବି ଜେଏଲ୍ଏଲ୍ ୱାର୍ଡ଼ର ସମ୍ବନ୍ଧରେ। ତ ଆପଣମାନେ ସମସ୍ତେ ଜାଣିଥିବେ, ଜେଏଲ୍ଏଲ୍ ୱାର୍ଡ଼ର ରିକ୍ରୁଟମେଣ୍ଟଟି ଆପଣଙ୍କର ଦେଖିବାକୁ ମିଳିବ ଖୁବ୍ ଶୀଘ୍ର, ଯେଉଁଟା OSSSCକୁ କଣ୍ଡକ୍ଟ କରିବ। OSSSC ତାର ଏକ୍ଜାମ୍ କ୍ୟାଲେଣ୍ଡରରେ କିଛି ମାସ ତଳେ ଆପଣମାନେ ସମସ୍ତେ ଦେଖିଥିବେ, OSSSCକୁ ଶୋ କରୁଥିଲା, ଯେଉଁଟାକି ଏକ୍ଜାମ୍ କ୍ୟାଲେଣ୍ଡରରେ ରିକ୍ରୁଟମେଣ୍ଟ ଆଣିବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ଏଇଟା କୌଣସି କାରଣ ପାଇଁ, ଯେଉଁଟାକି ରୁଲ୍ସ ଚେଞ୍ଜ ହେବା ପାଇଁ, ତ ସେଟା ତାର ଏକ୍ଜାମ୍ କ୍ୟାଲେଣ୍ଡରରୁ ହଟେଇ ଦେଇଛି। ତ ଯାହା ବି ହେଉ, ଯେଉଁଟା ଗଭର୍ଣ୍ଣମେଣ୍ଟକୁ ଆପ୍ରୁଭାଲ୍ ଦେଇଛନ୍ତି, ତ ନିହାତି ରୂପେ ରିକ୍ରୁଟମେଣ୍ଟ ଆସିବ। କିନ୍ତୁ ଏଇଥରକୁ ଆପଣମାନଙ୍କୁ କ'ଣ ହେଇଛି ନା କିଛି ରୁଲ୍ସ ଚେଞ୍ଜ କରାଯାଇଛି। ଯାହା ଆପଣଙ୍କର କ୍ରାଇଟେରିଆ ଥିଲା, ସେଥିରେ କିଛି କ୍ରାଇଟେରିଆ କିଛି ଚେଞ୍ଜ କରାଯାଇଛି, ଯେଉଁକି କିଛି ରୁଲ୍ସ କିଛି ଚେଞ୍ଜ ହେଇଛି। ଯେଉଁ ରୁଲ୍ସଟି ଚେଞ୍ଜ ହେଇଛି, ତ ଆପଣଙ୍କୁ ଏହାରି ସମ୍ବନ୍ଧରେ କହିବି। ଯେଉଁମାନେ ଜେଏଲ୍ଏଲ୍ ୱାର୍ଡ଼ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଜାଣି ରଖିବା ଉଚିତ, ଯେମିତିକି ଆପଣଙ୍କର ବୟସ ସୀମା କେତେ ରହୁଛି, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ ରହୁଛି, ଆପଣଙ୍କର ହାଇଟ୍ ୱେଟ୍ କେତେ ରହୁଛି, ତା ସହିତ ଆପଣଙ୍କର ଯେଉଁ ଏକ୍ଜାମ୍ଟି ଆପଣଙ୍କର ହେବ, କେଉଁଭଳି ଭାବରେ ଏକ୍ଜାମ୍ଟି କରାଯିବ, କେତେ ମାର୍କର ରହିବ, ସିଲାବସ୍ କ'ଣ କ'ଣ ଆସିବ, ତା ସହିତ ସମସ୍ତ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ କରି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଦେଖନ୍ତୁ, ଏଇ ନୋଟିଫିକେସନ୍ ଆକାରରେ ଯାହା ଯାହା ଆପଣଙ୍କୁ କୁହାଯାଇଛି, ମୁଁ ସେତିକି ଇନଫର୍ମେସନ୍ ଦେବି, ସେତିକି ଆବଶ୍ୟକତା କଥା ଆପଣଙ୍କୁ କହିବି, ଅନ୍ୟ କିଛି କହିବିନି। କେବଳ ଆମକୁ ଜାଣିବା ଦରକାର ଯେ ଏଥିରେ ବୟସ ସୀମା କେତେ ରହୁଛି, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି, ଆପଣଙ୍କର ହାଇଟ୍ ୱେଟ୍ କେତେ ରହୁଛି, ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ଆପଣଙ୍କର କେମିତି ରହୁଛି। ଏତିକି ଜିନିଷ ଜାଣନ୍ତୁ, ଆଉ ଅନ୍ୟ କିଛି ଜାଣିବା ଆପଣଙ୍କର ଆବଶ୍ୟକତା ନାହିଁ। 2/4/2022ରେ ଏଇ ନୋଟିଫିକେସନ୍ଟି ଆସିଛି। ତ ପ୍ରଥମେ ଆସନ୍ତୁ ଆମେ ଜାଣିବା, ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେଉଁ ଏଠି କୁହାଯାଇଛି ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ। ଯେଉଁ ମେଥଡ଼ ଅଫ୍ ରିକ୍ରୁଟମେଣ୍ଟରେ ଏଇଟା ଆପଣଙ୍କୁ କୁହାଯାଇଛି, ମାନେ ଯେତିକି ଭ୍ୟାକେନ୍ସି ଆସିବ ଆପଣଙ୍କର ଜେଏଲ୍ଏଲ୍ ୱାର୍ଡ଼ରେ, ଯେତିକି ବି ଭ୍ୟାକେନ୍ସି ଆସିବ, ଯେତିକି ପଦବୀ ରହିଛି, ଆପଣଙ୍କୁ କେତେ ପଦବୀ ରହିଛି ମୁଁ ପରବର୍ତ୍ତୀ ସମୟରେ କହିଦେବି। ଯେତିକି ଭ୍ୟାକେନ୍ସି ଆସିବ, ତାର 10% ବର୍ତ୍ତମାନ ହୋମଗାର୍ଡ଼ ପାଇଁ ବର୍ତ୍ତମାନ ରିଜର୍ଭ କରାଯାଉଛି। ଦେଖନ୍ତୁ, ଯେତିକି ଭ୍ୟାକେନ୍ସି ଆସିବ, ତାର 10% ହୋମଗାର୍ଡ଼ରେ ରିଜର୍ଭ ରହିବ। ଦେଖନ୍ତୁ, ମୋଡ଼ ଅଫ୍ ଏକ୍ଜାମିନେସନ୍, ଯେଉଁ ଏକ୍ଜାମିନେସନ୍ଟି ଆପଣଙ୍କର ହେବ, କେଉଁ ଭାବରେ ହେବ, ଆପଣ ଯେମିତିକି ଜାଣିଥିବେ। ଆମେ ପଛ ବର୍ଷ କଥା ଯଦି କହିବା, ପ୍ରଥମେ ଆପଣଙ୍କ କ'ଣ ହେଉଥିଲା ନା ପ୍ରଥମେ ଆପଣଙ୍କର ଫିଜିକାଲ୍ ହେଉଥିଲା, ତାପରେ ଆପଣଙ୍କର ରିଟିନ୍ ହେଉଥିଲା। ତ ଏଇଭଳି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ହେଉଥିଲା। କିନ୍ତୁ ଏ 2021 ପରେ ଯେଉଁ ସବୁ ରୁଲ୍ସ ସବୁ ଡିପାର୍ଟମେଣ୍ଟକୁ ଲାଗୁ ହେଇଛି, ରୁଲ୍ସ ଗୋଟିଏ ହେଇଛି, ଯେଉଁଟାକି ଆପଣଙ୍କର ଫିଜିକାଲ୍ ପରିବର୍ତ୍ତେ ରିଟିନ୍ ଏକ୍ଜାମ୍ଟି କରାଯିବ। ତ ଠିକ୍ ସେଇଭଳି ରୂପେ ଏଇଥିରେ ମଧ୍ୟ ଲାଗୁ ହେଇଛି, ଯେଉଁଟା ଆପଣଙ୍କର ପ୍ରଥମେ ରିଟିନ୍ ଟେଷ୍ଟ ଆପଣଙ୍କୁ କରାଯିବ। ରିଟିନ୍ ଏକ୍ଜାମ୍ଟି ଆପଣଙ୍କର 100 ମାର୍କ ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିବ। ରିଟିନ୍ ସରିଲା ପରେ ଦେଖନ୍ତୁ, ତାପରେ physical standard test, physical efficiency test ଆପଣଙ୍କୁ କରାଯିବ। ତ ମନେ ରଖନ୍ତୁ, ଯେତିକି ଭ୍ୟାକେନ୍ସି ଆସିବ, ତାର ତିନି ଗୁଣା ପିଲାମାନଙ୍କୁ ଡାକିବ। କେଉଁଥିପାଇଁ ନା physical standard test, physical efficiency test ପାଇଁ ଡକାଯିବ। ତାପରେ physical standard test, physical efficiency test, ସେଇଦିନ ଆପଣଙ୍କର ମେଡ଼ିକାଲ ଟେଷ୍ଟ ଆପଣଙ୍କର କରାଯିବ। ସେଇ ଗୋଟିଏ ଦିନ ଆପଣଙ୍କର ହେଇଯିବ। ଠିକ୍ ଅଛି। ଯେଉଁମାନେ ଭାବୁଛନ୍ତି, ସାର୍, ଏଇଟା ଯେଉଁ ତିନିଟି ରହିଛି ଆପଣଙ୍କର physical standard test, physical efficiency test, medical test, ତ କ'ଣ ଅଲଗା ଅଲଗା ହେବ? ନାହିଁ। ଦେଖନ୍ତୁ, ଯେତେବେଳେ ରିଟିନ୍ ଏକ୍ଜାମ୍ଟି ସରିବ, ଯେମିତି ଆପଣଙ୍କର ଫିଜିକାଲ ହୁଏ, ଗ୍ରାଉଣ୍ଡରେ ଫିଜିକାଲ ହୁଏ, ତ ହାଇଟ୍ ୱେଟ୍ ମପାଯାଏ, ଇଭେଣ୍ଟ କରାଯିବ, ତାପରେ ସେଇଦିନ ମେଡ଼ିକାଲ ଆପଣଙ୍କର କରାଯିବ। ସେଇ ଗୋଟିଏ ଦିନରେ ଆପଣମାନଙ୍କର ସେଇ ଗୋଟିଏ ଜାଗାରେ ଆପଣଙ୍କର ସବୁ ଜିନିଷ ଦେଖାଯିବ। ଆଉ ମେଡ଼ିକାଲରେ କ'ଣ କ'ଣ ସବୁ ଦେଖାଯାଏ, ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି ସେପାରେଟ୍। ଭିଡ଼ିଓଟି ବଡ଼ ହେଇଯିବ, ତେଣୁକରି ସର୍ଟକଟ୍ରେ ଆପଣଙ୍କୁ ଯେତିକି ଆବଶ୍ୟକ, ମୁଁ ସେତିକି ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, physical standard test। Physical standard test ଆପଣ କ'ଣ ହେଉଛି ଦେଖନ୍ତୁ। ପ୍ରଥମେ କହିବା ଆପଣଙ୍କର UR, ଯେଉଁଟାକି SEBC, ଯେଉଁଟାକି ପୁରୁଷମାନଙ୍କ ପାଇଁ, ସେମାନଙ୍କର ହାଇଟ୍ ଦେଖନ୍ତୁ 168 ସେମି, ଯେଉଁଟାକି ୱେଟ୍ 55 କେଜି, ଯେଉଁଟାକି ଚେଷ୍ଟ ଆପଣଙ୍କର 79, ଯେଉଁଟାକି ଚେଷ୍ଟ ଏକ୍ସଟେଣ୍ଡ କରିବେ 84। ତାପରେ ଦେଖନ୍ତୁ, UR ଆପଣଙ୍କର SEBC ମହିଳାମାନଙ୍କ ପାଇଁ ଯେତିକି ରହିଲେ, ସେମାନଙ୍କର ହାଇଟ୍ ରହୁଛି 158 ସେମି, ଯେଉଁଟାକି ୱେଟ୍ ରହୁଛି 47.5 kg ଆପଣଙ୍କର ୱେଟ୍ ରହୁଛି। ତାପରେ ଆସନ୍ତୁ ଦେଖିବା, SC ST ଯେତିକି ପୁରୁଷମାନେ ରହିଲେ, ସେମାନଙ୍କର ହାଇଟ୍ ରହୁଛି 163 ସେମି, ଯେଉଁଟାକି ୱେଟ୍ ରହୁଛି 55 କେଜି, ଯେଉଁଟାକି ଚେଷ୍ଟ ଆପଣଙ୍କର ରହୁଛି 76, ଯେଉଁଟାକି ଚେଷ୍ଟ ଏକ୍ସଟେଣ୍ଡ କରିବେ 81। ତାପରେ ଦେଖନ୍ତୁ, SC ST ମହିଳାମାନଙ୍କ ପାଇଁ ଯେଉଁଟାକି ହାଇଟ୍ ରହୁଛି 153 ସେମି, ଯେଉଁଟାକି ୱେଟ୍ ରହୁଛି 45 କେଜି। ସମସ୍ତେ କ୍ଲିୟର ହେଲେ? ଆଉ ଇଏ ହେଉଛି ଆପଣଙ୍କର physical standard test. Exam fees ଯଦି ଆମେ ପଛ ଥର କହିବା, ତ 100 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ୁଥିଲା। କିନ୍ତୁ ଏଇଥରକ ଏକ୍ଜାମ୍ ଫିସ୍ ଯେହେତୁ ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ସ କରୁଛି, କୌଣସି ଗଭର୍ଣ୍ଣମେଣ୍ଟ ଜବ୍ରେ ଏକ୍ଜାମ୍ ଫିସ୍ ଦେବାକୁ ପଡ଼ିବନି, ତ ଏଇଟା ମଧ୍ୟ ଏକ ରୁଲ୍ସ ଲାଗୁ ହେବ ଯେହେତୁ, କିନ୍ତୁ ଆପଣମାନେ ଅପେକ୍ଷା କରିବାକୁ ପଡ଼ିବ। ତ ତାପରେ ଦେଖନ୍ତୁ ଏଠି ରିଟିନ୍ ଏକ୍ଜାମ୍। ଦେଖନ୍ତୁ, ରିଟିନ୍ ଏକ୍ଜାମ୍ରେ ଆପଣଙ୍କୁ 100 ମାର୍କ ହେବ, ଯେଉଁଟାକି ଟାଇମିଂ ଆପଣଙ୍କର 120 ମିନିଟ୍। ଯେଉଁଟା ଆପଣଙ୍କର ସିଲାବସ୍ ସବୁ କ'ଣ ଆସିବ ଟିକେ ଦେଖିନିଅନ୍ତୁ। ଯେଉଁଟା ଆପଣଙ୍କର ସିଲାବସ୍ଟି ଆପଣ କ'ଣ ରହିଛି ଦେଖନ୍ତୁ। ଇଂଲିଶ ଆପଣଙ୍କର ରହିବ, ଓଡ଼ିଆ ଲାଙ୍ଗୁଏଜ୍ ରହିବ, ଜେନେରାଲ ଷ୍ଟଡି ଆପଣଙ୍କର ରହିବ, କମ୍ପ୍ୟୁଟର ଆପଣଙ୍କ ଫଣ୍ଡାମେଣ୍ଟାଲ ଆଉ IT skill. ତ ଏଇଭଳି ଭାବରେ ଆପଣଙ୍କର ସବଜେକ୍ଟ ସବୁ ଆସିବାକୁ ମିଳିବ। ତ ଯେଉଁଟାକି ଇଂଲିଶରେ ଆପଣଙ୍କୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, ଓଡ଼ିଆ ଲାଙ୍ଗୁଏଜ୍ ଦେଖିବାକୁ ମିଳିବ, ଜେନେରାଲ ଷ୍ଟଡି, ଆପଣଙ୍କର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଆଉ IT ସ୍କିଲ୍ରେ କିଛି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ତ ଏଇ ହେଉଛି ଆପଣଙ୍କର ସିଲାବସ୍, ଯେଉଁଟାକି 100 ମାର୍କ ଆପଣଙ୍କର ରହିବ, ଯେଉଁଟାକି ଟାଇମିଂ 120 ମିନିଟ୍। ତାପରେ ଦେଖନ୍ତୁ, ତଳକୁ ସେଠି କୁହାଯାଇଛି ଆପଣଙ୍କ ନେଗେଟିଭ୍ ମାର୍କ ମଧ୍ୟ ରହିଛି। ତ ଆପଣମାନେ ଯଦି ଭୁଲ କରିବେ, ତାହେଲେ ଆପଣମାନେ ନେଗେଟିଭ୍ ମାର୍କରେ ଆପଣମାନେ ଶିକାର ହେବେ। ତ 0.25 ଆପଣଙ୍କର ଇଚ୍ ରଙ୍ଗ ଆନ୍ସର୍ ଆପଣଙ୍କୁ କୁହାଯାଇଛି। ସମସ୍ତେ କ୍ଲିୟର ହେଲେ?
ଯେଉଁ ସିଲାବସ୍ଟି ଆପଣଙ୍କର ରହିଛି, ସିଲାବସ୍ରେ କ'ଣ କ'ଣ ସବୁ ଆସିବ, ଇଂଲିଶରେ କ'ଣ ସବୁ ଦେଖିବାକୁ ମିଳିବ, ଓଡ଼ିଆ ଲାଙ୍ଗୁଏଜ୍ କ'ଣ ଦେଖିବାକୁ ମିଳିବ, ଜେନେରାଲ ଷ୍ଟଡି କ'ଣ ଦେଖିବାକୁ ମିଳିବ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ତଥା IT ସ୍କିଲ୍ରେ କ'ଣ ଦେଖିବାକୁ ମିଳିବ, ମୁଁ ପରବର୍ତ୍ତୀ ସମୟରେ ଭିଡ଼ିଓଟି କରିଦେବି। ତା ସବୁ ଜିନିଷ କହିଲେ ଭିଡ଼ିଓଟି ବଡ଼ ହେଇଯିବ। ସେଥିପାଇଁ ଆପଣମାନେ ଏତିକି ଜାଣି ରଖନ୍ତୁ, ସିଲାବସ୍ଟି ଆପଣଙ୍କର ଏଇସବୁ ଦେଖିବାକୁ ମିଳିବ। ଆପଣଙ୍କର ସେ ଯେଉଁ ସିଲାବସ୍ ରହୁଛି, ଯେଉଁ ରିଟିନ୍ ଟେଷ୍ଟ ଆପଣମାନେ ରହିଛି, ଯେଉଁଟାକି ଜେନେରାଲ ଇଂଲିଶ ହେଇଗଲା, ଓଡ଼ିଆ ଲାଙ୍ଗୁଏଜ୍ ହେଇଗଲା, ଯାହା ଯାହା ଆପଣଙ୍କର ରହିଛି, ମୁଁ ନେକ୍ସଟ ଭିଡ଼ିଓରେ କହିଦେବି ତଥା ଆପଣଙ୍କୁ PDF file ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେବି, ଆପଣ ସେଠି ମଧ୍ୟ ଦେଖିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ମେନ୍ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ଆପଣଙ୍କର ଯେଉଁ ଫିଜିକାଲ୍ ଏଫିସିଏନ୍ସି ହେବ, ଏଥିରେ କ'ଣ କ'ଣ ସବୁ ଦେଖିବାକୁ ମିଳିବ। ଦେଖନ୍ତୁ, ଫିଜିକାଲ୍ ପୁରୁଷମାନଙ୍କ ପାଇଁ ରହିଛି ଗୋଟେ ରନିଂ ରହିଛି, 1.6 କିଲୋମିଟର ରନିଂ, ଯେଉଁଟାକି 7 ମିନିଟ୍ରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଇଟା କେବଳ ଆପଣଙ୍କୁ ଜଷ୍ଟ କ୍ୱାଲିଫାଏ, କୌଣସି ପ୍ରକାର ମାର୍କ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ପୁରୁଷମାନଙ୍କ ପାଇଁ 1.6 କିଲୋମିଟର ରନିଂ, ଯେଉଁଟାକି 7 ମିନିଟ୍ରେ। ତାପରେ ଦେଖନ୍ତୁ, ମହିଳାମାନଙ୍କ ପାଇଁ ଦେଖନ୍ତୁ, 1 କିଲୋମିଟର ରନିଂ, ଯେଉଁଟାକି 9 ମିନିଟ୍ସରେ। ଆପଣମାନେ ସମସ୍ତେ କ୍ଲିୟର ହେଲେ? ପୁରୁଷମାନଙ୍କ ପାଇଁ 1.6 କିଲୋମିଟର ରନିଂ 7 ମିନିଟ୍, ମହିଳାମାନଙ୍କ ପାଇଁ 1 କିଲୋମିଟର ରନିଂ ଯେଉଁଟାକି 9 ମିନିଟ୍ରେ। ତାପରେ ଆସନ୍ତୁ, ନେକ୍ସଟ ଆପଣଙ୍କର କ'ଣ ରହିଛି? ନେକ୍ସଟ ଆପଣ ଏଠି ଦେଖିନିଅନ୍ତୁ। ତାପରେ ବ୍ରଡ଼ ଜମ୍ପ, ଯେଉଁଟାକି ବ୍ରଡ଼ ଜମ୍ପଟି ଆପଣଙ୍କର ରହିଛି, ଏଇଟା ଆପଣଙ୍କୁ ଜଷ୍ଟ କ୍ୱାଲିଫାଏ କରିବାକୁ ପଡ଼ିବ, ଯେଉଁଟାକି 3.66 ମିଟର ଆପଣଙ୍କର କ୍ଲିୟର କରିବାକୁ ପଡ଼ିବ, ଯେଉଁଟାକି ପୁରୁଷମାନଙ୍କ ପାଇଁ ତିନୋଟି ଚାନ୍ସ ଆପଣଙ୍କୁ ମିଳିବ। ଆପଣଙ୍କର କ୍ୱାଲିଫାଏ ଆପଣଙ୍କର ରହିବ କେବଳ 3.66 meters, ଯେଉଁଟାକି ପୁରୁଷମାନଙ୍କ ପାଇଁ ତିନୋଟି ଚାନ୍ସ ମିଳିବ। ମହିଳାମାନଙ୍କ ପାଇଁ 2.75 meters, ଯେଉଁଟାକି ତିନିଟା ଚାନ୍ସ ଆପଣଙ୍କୁ ମିଳିବ। ପୁରୁଷମାନଙ୍କ ପାଇଁ ଦେଖନ୍ତୁ 3.66 meter, ମହିଳାମାନଙ୍କ ପାଇଁ ଦେଖନ୍ତୁ 2.75 meters। ଆପଣଙ୍କୁ ଜଷ୍ଟ କ୍ୱାଲିଫାଏ କରିବା ପାଇଁ କେବଳ ଗୋଟେ ବ୍ରଡ଼ ଜମ୍ପ ଆପଣଙ୍କର ରହୁଛି ଆଉ ଗୋଟେ ରନିଂ ରହୁଛି। ତାପରେ ତଳକୁ ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କର ମାର୍କିଂ, ଯେଉଁଟା ଆପଣଙ୍କର ଗ୍ରେସ୍ ମାର୍କ, ଯେଉଁଟାକି ଆପଣଙ୍କର କ୍ୟାରିୟର ମାର୍କିଂ, ଯେଉଁଟାକି ସାର୍ଟିଫିକେଟ୍ର କୌଣସି ପ୍ରକାର ମାର୍କ ମିଳିବନି। କେବଳ NCC, ଯେଉଁମାନଙ୍କ ପାଖରେ NCC ଅଛି, କେବଳ ସେଇମାନଙ୍କୁ ମିଳିବ। NCC ବିରେ ଆପଣଙ୍କର ଦେଖନ୍ତୁ ଗୋଟେ ମାର୍କ, NCC ସିରେ 2 ମାର୍କ। କେବଳ ଯେଉଁମାନଙ୍କର NCC ଅଛି, କେବଳ ସେଇମାନଙ୍କୁ ମିଳିବ। ବାକି ସାର୍ଟିଫିକେଟ୍ ଯେଉଁ ମାର୍କ ଥିଲା, ସେଟା ଆଉ ଦିଆଯିବନି, କେବଳ NCC mark ଆପଣଙ୍କୁ ଦିଆଯିବ। ସମସ୍ତେ କ୍ଲିୟର ହେଲେ? ଏଠି ଦେଖନ୍ତୁ, ମେଡ଼ିକାଲ ଟେଷ୍ଟ। ମେଡ଼ିକାଲ ଟେଷ୍ଟ ଦେଖନ୍ତୁ, ଯାହା ଯାହା ଆପଣଙ୍କୁ କୁହାଯିବ, ମୁଁ ଡେମୋ ସହିତ ଆପଣଙ୍କ ପାଖକୁ ନେଇ ଆସିବି, ଆପଣ ସମସ୍ତେ ବୁଝି ନେବେ। ତ ଏଠି କହିଲେ ସବୁ ଜିନିଷ ଆପଣମାନେ କନଫ୍ୟୁଜ୍ ହେଇଯିବେ, ଆପଣ ବୁଝିପାରିବେନି, ଭିଡ଼ିଓଟି ବଡ଼ ହେଇଯିବ। ମୁଁ ନେକ୍ସଟ ଭିଡ଼ିଓରେ ମେଡ଼ିକାଲରେ ରିଲେଟେଡ଼ ଆପଣଙ୍କୁ ଗୋଟେ ଭିଡ଼ିଓ ନେଇ ଆସିବି। ଯେହେତୁ ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, କ୍ୱାଲିଫିକେସନ୍ ନେଇକି ଆପଣ ସମସ୍ତେ ଚିନ୍ତାରେ ଥିବେ। କ୍ୱାଲିଫିକେସନ୍ଟି ଦେଖନ୍ତୁ, ଯାହା ଥିଲା ସେୟା ହିଁ ଅଛି। ଆପଣଙ୍କର +2 ପାସ୍ ତ ଆପଣ ଏହାକୁ ଆବେଦନ କରିପାରିବେ। ଯେଉଁମାନେ +2 ପାସ୍ କରୁଛନ୍ତି, କେବଳ ସେଇମାନେ ହିଁ ଏହାକୁ ଆବେଦନ କରିପାରିବେ। +2 କୌଣସି ପ୍ରକାର ପରସେଣ୍ଟେଜ୍ ମାର୍କ ଆବଶ୍ୟକ ନାହିଁ। ଆପଣ ଯେକୌଣସି ୟୁନିଭର୍ସିଟିରେ ଚଳିବ। ତ ସାଂସ୍କ୍ରିଟ ୟୁନିଭର୍ସିଟି ହେଉ କିମ୍ବା ଆପଣ ଜେନେରାଲ ବି କରିଥିବେ, ତ ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ହେଲେ ବି ଚଳିବ। କେବଳ ଆପଣ +2 ପାସ୍ ତ ଆପଣ ଏହାକୁ ଆବେଦନ କରିପାରିବେ। ତ ସମସ୍ତେ ଜାଣିପାରିଲେ, କେବଳ ଆମକୁ ଯାହା ଏଲିଜିବିଲିଟି କ୍ରାଇଟେରିଆ ଯାହା ଯାହା ଆବଶ୍ୟକ, ଆମେ ତାରି ବିଷୟରେ ଜାଣିଲେ। ବାକି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସିଲାବସ୍ ରିଲେଟେଡ଼୍ରେ, ଆପଣଙ୍କୁ ମେଡ଼ିକାଲ ରିଲେଟେଡ଼୍ ଭିଡ଼ିଓ ନେଇ ଆସିବି, ସେପାରେଟ୍ ଭିଡ଼ିଓ ନେଇ ଆସିବି। ତ ସେଥିରେ ଆପଣ ସମସ୍ତ ଡିଟେଲ୍ସ ପାଇପାରିବେ। ତ ସମସ୍ତେ କ୍ଲିୟର ହେଲେ? ଯେଉଁମାନଙ୍କର ଆପଣଙ୍କର ବୟସ କଥାକୁ ନେଇକି ହେଉ କିମ୍ବା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ହେଉ କିମ୍ବା ଆପଣଙ୍କର ହାଇଟ୍ ୱେଟ୍ ହେଉ କି ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ଟି ଆପଣଙ୍କର ଯାହା ଯାହା ରହିଛି, ସିଲାବସ୍ ରହିଛି, ତ ତାର ସମ୍ବନ୍ଧରେ ଜାଣିଲେ। ଆଉ ନେକ୍ସଟ ଆପଣଙ୍କର କିଛି କନଫ୍ୟୁଜ୍ ଥାଏ, ଯଦି ଆପଣଙ୍କ କିଛି ଡାଉଟ୍ ଥାଏ, ତ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ମୁଁ ଆପଣଙ୍କୁ ଏଇ ଯେଉଁ ନୋଟିଫିକେସନ୍ଟି ଦେଇଦେବି, ସେଠି ଆପଣ ଦେଖିପାରିବେ। ନଚେତ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି। ଯେଉଁମାନେ ଟେଲିଗ୍ରାମରେ ଯୋଡ଼ି ହେଇନାହାନ୍ତି, ସେମାନେ ଟେଲିଗ୍ରାମରେ ଯୋଡ଼ି ହେଇଯାଆନ୍ତୁ। ମୁଁ ସେ ଟେଲିଗ୍ରାମରେ ଆପଣଙ୍କୁ ଏ PDF ଫାଇଲ୍ଟି ଦେଇଦେବି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ଫର୍ ଲାଟେଷ୍ଟ ନ୍ୟୁଜ୍ ଦେଖା କରିବି, ସେଥିପାଇଁ ବିଦାୟ ନେଉଛି। ନମସ୍କାର।